ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ କୁଲାବିରା ଗାଦିଠାରେ ଭୂୟାଁର ସମାଜର ଭୂୟାଁର ସେବା ସଂଘ ତରଫରୁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ତାଙ୍କର ଦୀର୍ଘ ବର୍ଷରୁ କରି ଆସୁଛନ୍ତି ଏବଂ କ'ଣ ପାଇଁ ଆଉ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଛନ୍ତି ତାଙ୍କର ଏହି ଭୂମି ପୂଜନ ଉପଲକ୍ଷେ, ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା। ଆମେ ଆଜି ଆସି ପହଞ୍ଚିଛୁ କୁଲାବିରା ଗ୍ରାମରେ, କୁଲାବିରା ଗାଦିଠାରେ, ଯାହାକି ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ ରହିଛି ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିଛି ଆପଣଙ୍କର କାର୍ଯ୍ୟକ୍ରମ?
ଆମର ପୂର୍ବପୁରୁଷମାନେ ମଧ୍ୟ ଏହି ପୂଜା କରି ଆସୁଥିଲେ। ଏଣୁ ଆମେ ସାମୂହିକ ଆକାରରେ ଅନେକ ଆମର ସମାଜକୁ ନେଇ ବର୍ତ୍ତମାନ ଦୀର୍ଘ 20-22 ବର୍ଷ ହେଲା ଏଠାରେ ପୂଜା ହେଉଛି। ଆଉ ସେ ପୂଜାଟି ଆମର ମାତୃଭୂମି ବା ଆମ ପୃଥିବୀ ମାତାଙ୍କର ସେବା ଉପଲକ୍ଷେ ଆମେ କରୁଛୁ ଏବଂ ଆମର ମଧ୍ୟ ଜନ୍ମ ଦିବସ ବୋଲି ଆମେ ମାନି ନେଇଛୁ।
ତ ନିଶ୍ଚିତ ଭାବରେ ଯାହା କିଛି କହୁଥିଲେ ସାର୍ ଜଣକ ଯେ ତାଙ୍କର ଭୂୟାଁର ସମାଜର ହେଉଛି ଜନ୍ମ ଦିବସ। ଏହି ଜନ୍ମ ଦିବସ ଉପଲକ୍ଷରେ ସେ ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରି ଆସୁଥାନ୍ତି। ତେବେ ଆମ ସାଙ୍ଗରେ ଆହୁରି ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ଏଇଟା ତ ଆମର୍ ପୂର୍ବପୁରୁଷନୁ କରିକିରି ଆଉଛନ୍, ଆଉ ଆମର୍ ଉଦ୍ଦେଶ୍ୟ ହେଲା ଏଇଟା ସବୁଦିନ ଲାଗି ମାନେ ବଜାୟ ରଖ୍ମୁ କହିକିରି ଆମର୍ ଗୋଟେ ଆଶା ଅଛି ଏଇଟା।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ତାଙ୍କର ଜାତି ସମାଜର ଯାହା କିଛି ପରମ୍ପରା ରହିଛି, ସେ ପରମ୍ପରାକୁ ଆଜୀବନ ଉଜ୍ଜୀବିତ କରିବାର ଲାଗି ଏହି ପ୍ରୟାସ ଜାରି ରହିଛି ଆଉ ଏହି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ତେବେ ଆମ ସାଙ୍ଗରେ ଅନେକ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, କ'ଣ ଭରସା ବିଶ୍ୱାସ ନେଇକି ଆଜି ଏ ପୂଜା କରୁଛନ୍ତି ଆପଣ?
ଆମେ ରଜ ପୂଜା କରୁଛୁଁ। ଆମର୍ ଭିଅଁର ସମାଜର ସରକାର ଥି ଲାଗୁ ନି ହଉଛେ, ସେଥିର୍ଲାଗି ଆମେ କରୁଛୁଁ।
ଆମର ପୂର୍ବପୁରୁଷ।
ପୂର୍ବପୁରୁଷନୁ ଆମେ ଯେନ୍ କରୁଛୁଁ ରଜ ପୂଜାଟା ବେଲେ ଆମର୍ ରଜ ପୂଜା ଇନେ କରବାଟା ଆମର୍ ହେଲା 20, 21, 22 ବରଷ ହେଇଗଲାନ କରୁଛୁଁଟା। ବାକି ଆମର୍ ସରକାର ସାଙ୍ଗେ ଲାଗୁ ନି ହେବାର୍ କେଭେ। ଆମର୍ ସମାଜଟା, ଆମର୍ ଭିଅଁର ସମାଜଟା କେଭେ ଫେର୍ ଲାଗୁ ନି ହେବାର୍। ତ ଆମେ ଲାଗୁ ହେବାର୍ ଲାଗି ଚାହୁଁଛୁଁ ସରକାର ଠାନେ। ଆମେ ବିହର ସମାଜର କିଛି ଇଏ ନି ପାରବାର୍, ଆଦିବାସୀ ହେବାର୍ ଲାଗି ଚାହୁଁଛୁ, ସେଥିର୍ ଲାଗି ଆମେ ରଜ ପୂଜାଟା କରୁଛୁଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଭଉଣୀ ଜଣକ ଯାହା କିଛି କହୁଥିଲେ, ତାଙ୍କର ଭୂୟାଁର ସମାଜ ଯିଏକି ତାଙ୍କର ସେ ଆଦିବାସୀ ସମ୍ପ୍ରଦାୟରେ ଏପର୍ଯ୍ୟନ୍ତ ଜଡ଼ିତ ହୋଇନାହାନ୍ତି, ଯାହାକି ସରକାର ତାଙ୍କ ପ୍ରତି ଏକ ପ୍ରକାର କହିବାକୁ ଗଲେ ବୈମାତୃକ ମନୋଭାବ ଅବଲମ୍ବନ କରୁଛନ୍ତି। ତ ତାଙ୍କର ଗୁହାରି ହେଉଛି, ସରକାର ଏହି ଭୂୟାଁର ସମ୍ପ୍ରଦାୟକୁ ତାଙ୍କର ଆଦିବାସୀ ସମ୍ପ୍ରଦାୟରେ ସାମିଲ କରନ୍ତୁ, ଯଦ୍ୱାରା କି ଏହି ଭୂୟାଁର ସମ୍ପ୍ରଦାୟର ଲୋକେ ଆଗକୁ କିଛି ଉନ୍ନତି କରିପାରିବେ। ତେବେ ଏ ପୂଜା ନେଇ ଆହୁରି ଆମ ସାଙ୍ଗରେ ଅନେକ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ପୂଜାଟା ଆମେ ଭୂମି ପୂଜା କହିକିରି ମାନୁ। ଏଇଟା ଆମର ପୂର୍ବପୁରୁଷ ଭୂମିପୁତ୍ରୀ ଜନ ଭୂୟାଁର କହିକିରି ସେଟା ଆମର ଭୂମି ମାତାରୁ ଜନ୍ମିଛନ୍। ତାପରେ ଏଥିଲାଗି ଆମର ସେ ପୂର୍ବପୁରୁଷଟା ପୂଜା କରତେ ଆସୁଛନ୍ ଆଜ୍ଞା। ଆଉ ଆମର ଜୀବିକା ହଉଛେ ଜଙ୍ଗଲର ଫଳ ମୂଲ, କୁଲି ମଜୁରିଆ କରିକିରି ଆମର ଦିନ ଯାପନ କରୁଛୁଁ। ତ ସରକାରକେ ଆମେ କେତେ ଜଣାନୁ ନେ, ସେ ଆମର କଥାକେ ମାନେ କର୍ଣ୍ଣପାତ ନି କରବାର୍ କି ଆମର ଆଦିବାସୀ ଥି ଆମକେ ନି ନେବାର୍। ଆମେ ବହୁତ ଅସୁବିଧା ପାଉଛୁ ଆମର ଛୁଆ ପିଲା ଲେଖା ପଢ଼ା କରବାର୍ ଲାଗି କି ସରକାର କେତେ ଜିନିଷରୁ ଆମେ ବଞ୍ଚିତ ହେଉଛୁ, ସେଟା ପାଇ ନି ପାରବାର୍। ସେଥିର୍ଲାଗି ସରକାରକେ ଗୁହାରି ବି କରୁଛୁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଯାହା କିଛି ସାର୍ ଜଣକ କହୁଥିଲେ ଯେ ଏଇ ଭୂୟାଁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ସେମାନେ ପ୍ରକୃତରେ ଦେଖିବାକୁ ଗଲେ ଆଦିବାସୀ ସମ୍ପ୍ରଦାୟର ଲୋକ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ତାଙ୍କୁ ଆଦିବାସୀ ମାନ୍ୟତା ଦେଉନାହାନ୍ତି, ଯଦ୍ୱାରା କି ଏମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି।
ମାନ୍ୟତା
ଯାହାକି ଆଗାମୀ ଦିନରେ ଏମାନଙ୍କୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ କରିଦିଆଗଲେ ଏମାନେ କିଛି ମାତ୍ରାରେ କୌଣସି କ୍ଷେତ୍ରରେ ସେ ଲାଭବାନ ହୋଇପାରିବେ। ତେବେ ଆଜି ଏହି ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଗଲେ ଏହି ସମ୍ପ୍ରଦାୟ ଭୂମି ପୂଜନ ମାନେ ଧରତୀ ମାତାକୁ, ଧରିତ୍ରୀ ମାତାକୁ ସେ ପୂଜା କରିଥାନ୍ତି। ଆଉ ଏହି ପୂଜା ତାଙ୍କୁ ଆଗାମୀ ଦିନର ସଫଳତା ନିଶ୍ଚୟ ଦେବ ବୋଲିକି ତାଙ୍କର ଗୋଟେ ଆଶା ପ୍ରକାଶ ରହିଛି। କୁଲାବିରାରୁ ପପୁ ପ୍ରସାଦ ସିଂ, ଫୋକସ୍ ପ୍ଲସ୍।